ଅଭୁଲା ସୋମବାର। କାହିଁକି ଜଣେ ସ୍ୱାମୀଙ୍କ ପାଇଁ ଏକ ସୋମବାର ଏତେ ଅଭୁଲା ହୋଇଯାଇଛି? ଏହି ସୋମବାର ଦିନ ଏମିତି କ'ଣ ଘଟିଲା ଯେ ଏହା ଜଣେ ସ୍ୱାମୀଙ୍କୁ ସାରା ଜୀବନ ହନ୍ତସନ୍ତ କରିବ? ଆଜ୍ଞା ହଁ, ସୋମବାର ଦିନ ଜଣେ ସ୍ୱାମୀଙ୍କ ଜୀବନରେ ଏମିତି ଏକ ବଡ଼ ଘଟଣା ଘଟିଛି, ଯାହାକି ସାରା ଜୀବନ ତାଙ୍କର ମନେ ରହିବ। ଉଠିଲେ, ବସିଲେ, ହସିଲେ, ଏମିତିକି ସ୍ୱପ୍ନରେ ବି ଏହି ଘଟଣା ତାଙ୍କୁ ସାରା ଜୀବନ ଆନ୍ଦୋଳିତ କରିବ। ଏହାକୁ ଆପଣ ତାଙ୍କ ପାଇଁ ବ୍ଲାକ୍ ସୋମବାର ମଧ୍ୟ କହିପାରନ୍ତି ଅବା ଭୟଙ୍କର ସୋମବାର ବି କହିପାରନ୍ତି। ସେଦିନ ଥିଲା 22 ସେପ୍ଟେମ୍ବର 2025, ରାତି ସମୟ। ସାମାନ୍ୟ ବଚସାକୁ ନେଇ କ୍ରୋଧ ଗରଗର ହୋଇ ପତ୍ନୀ ନିଜ ଦାନ୍ତରେ ନିଜ ସ୍ୱାମୀଙ୍କ କାନକୁ ଏତେ ଜୋରରେ କାମୁଡ଼ି ଦେଇଥିଲେ ଯେ ସାରା ଜୀବନ ତାଙ୍କର ମନେ ରହିବ। ଉତ୍ତରପ୍ରଦେଶ କାନପୁର ସ୍ଥିତ କୋତବାଲି ଅନବରଗଞ୍ଜ ଅଞ୍ଚଳର ଏହି ଘଟଣା। ସ୍ୱାମୀ ଅମିତ ସୋନକରଙ୍କ କାନରୁ ବୋହି ଯାଉଥିଲା ଧାର ଧାର ରକ୍ତ। କାରଣ ଅମିତଙ୍କ ପତ୍ନୀ ସାରିକା ତାଙ୍କ ଡାହାଣ କାନକୁ ଏତେ ଜୋରରେ କାମୁଡ଼ି ଦେଇଥିଲେ ଯେ ଚିକିତ୍ସା ପରେ ତାଙ୍କ ଅବସ୍ଥା ଏଭଳି ଥିଲା। ଡାକ୍ତରଖାନାରେ ଡ୍ରେସିଂ ପରେ ସ୍ୱାମୀଙ୍କ କାନକୁ ଏଭଳି ବ୍ୟାଣ୍ଡେଜ୍ କରି ଦିଆଯାଇଥିଲା। କାନପୁର ପୋଲିସ ଆଗରେ ସ୍ୱାମୀ ଅମିତ ସୋନକରଙ୍କ ଅଭିଯୋଗ ଅନୁଯାୟୀ 22 ସେପ୍ଟେମ୍ବର ସୋମବାର ରାତିରେ ନିଜ ଘରେ ଏକ ସୋଫା ଉପରେ ସେ ଶୋଇଥିଲେ। ସେହି ସମୟରେ ଘରେ ସଫାସଫି ଚାଲିଥିଲା। ଆଉ ଘରେ ପାଣି ଭରିବାକୁ ନେଇ ଅମିତ ଓ ସାରିକାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ସାରିକା ଉତ୍କ୍ଷିପ୍ତ ହୋଇ ଅମିତଙ୍କ ସହିତ ଝଗଡ଼ା ଆରମ୍ଭ କରିଥିଲେ ଆଉ ତାଙ୍କୁ ମାଡ଼ ମାରିଥିଲେ। ସେହି କଳି ଝଗଡ଼ା ଭିତରେ ସେ ମୋ ଡାହାଣ କାନକୁ ନିଜ ଦାନ୍ତରେ କାମୁଡ଼ି ଲହୁଲୁହାଣ କରିଦେଇଥିଲେ। ତାପରେ ସେ ମୋତେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ବୋଲି ପତ୍ନୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଆହତ ସ୍ୱାମୀ ଅମିତ ସୋନକର। ତେବେ 8 ବର୍ଷ ପୂର୍ବେ ଉଭୟ ଅମିତ ଓ ସାରିକା ପ୍ରେମ ବିବାହ କରିଥିଲେ। ବାହାଘର ପୂର୍ବରୁ ଉଭୟ ପଡ଼ୋଶୀ ଥିଲେ। ଅମିତ ଜଣେ ପରିବା ବ୍ୟବସାୟୀ। ହେଲେ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ହେବା ସହିତ କଳି ଝଗଡ଼ା ଲାଗି ରହୁଥିଲା। ଝଗଡ଼ା ଏମିତି ବଢ଼ିଲା ଯେ ଛାଡ଼ପତ୍ର ଯାଏଁ କଥା ପହଞ୍ଚିଥିଲା। ଆଉ ଏବେ କୋର୍ଟରେ ଚାଲିଛି ଏହି ମାମଲା। ଏହି ଘଟଣାରେ କାନପୁର ପୋଲିସ ଉଭୟ ଅମିତ ଓ ସାରିକାଙ୍କ ବିରୋଧରେ ମାମଲା ଦାୟର କରିବା ସହ ତଦନ୍ତ ଜାରି ରଖିଛି। Bureau report, OTV.